ବର୍ଷା କ୍ଷୟକ୍ଷତି ବୈଠକ ଡାକିଲେ ସରକାର। ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କେତେ ଦିଆଯିବ କ୍ଷତିପୂରଣ, ସେ ନେଇ ବୈଠକରେ ହେବ ନିଷ୍ପତ୍ତି। ଚାଷ ଜମିକୁ ଯାଇ ଫସଲ ହାନି ଦେଖିବା ସହିତ ଚାଷୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ 5 ମନ୍ତ୍ରୀ। ଗଞ୍ଜାମର ବିଲରେ ବୁଲିଲେ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ, ଆସିକା, ଖଲିକୋଟରେ ଚାଷୀଙ୍କ ସହିତ ଆଲୋଚନା। ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି। ବିଜେପି କହିଲା, ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ଯାଇଥାନ୍ତେ ତେବେ ଆଜି ଯିବା ପାଇଁ ପଡ଼ିନଥାନ୍ତା। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ବାହାର କାଠ ନିକଟରେ ଠେଲାପେଲା ଯୋଗୁଁ 4 ଭକ୍ତ ଅସୁସ୍ଥ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଦର୍ଶନ କଟକଣା। ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପ୍ରଶାସନ ଆଗରେ ବଡ଼ ଚ୍ୟାଲେଞ୍ଜ। 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନୂଆବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ବଡ଼ ବିକଳ୍ପ ମିଳିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ବ୍ରହ୍ମଗିରି ଜନପ୍ରତିନିଧି ବୈଠକରେ ଠେଲାପେଲା, ହୋ ହଲ୍ଲା। ବିଧାୟିକା ଏବଂ ଅଧ୍ୟକ୍ଷାଙ୍କ ମଧ୍ୟରେ କଥା କଟାକଟି। ବିଜେପି ଏବଂ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ପାଟିତୁଣ୍ଡ। 5 ଘଣ୍ଟା ଚାଲିପାରିଲାନି ବୈଠକ। ବୁଝାସୁଝା କରିବା ପାଇଁ ଯାଇ ପୋଲିସ ନାକେଦମ। ବବିଙ୍କ ପରେ କିଏ ହେବେ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି? ରେସ୍ରେ 3ଟି ନାଁକୁ ନେଇ ଚର୍ଚ୍ଚା। ପଙ୍କଜ ଲୋଚନ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ପ୍ରତାପ ପ୍ରଧାନଙ୍କୁ ନେଇ ଚର୍ଚ୍ଚା। କ୍ରିକେଟରଙ୍କ ସପକ୍ଷରେ କ୍ରୀଡ଼ା ସମୀକ୍ଷକ। ଦେଢ଼ ମାସ ଭିତରେ ହେବ ନିର୍ବାଚନ। ଏକାଧିକ ନାଁ ଆସିଲେ ହେବ ଇଲେକ୍ସନ। ମୁଖ୍ୟମନ୍ତ୍ରୀଙ୍କ ଅନ୍ the spot ଫଇସଲା। ଅଭିଯୋଗ ଶୁଣୁ ଶୁଣୁ ନେଲେ ତୁରନ୍ତ ପଦକ୍ଷେପ। ବ୍ୟାଧିଗ୍ରସ୍ତ ବୌଦ୍ଧ ନାବାଳକଙ୍କୁ ତୁରନ୍ତ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ 75% ଅଭିଯୋଗର ହୋଇଛି ସମାଧାନ।